ପ୍ରିୟମାନେ, ସମସ୍ତଙ୍କୁ ମୁଁ ପୁନର୍ବାର ସ୍ୱାଗତ ଜଣାଉଛି ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁମଧୁର ନାମରେ। ଆଉ ଆପଣମାନଙ୍କ ସମ୍ମୁଖରେ ସେଇ ସତ୍ୟତାକୁ ପ୍ରକାଶ କରିବାକୁ ଚାହୁଁଅଛି ଈଶ୍ୱରଙ୍କର ବାକ୍ୟ ପ୍ରକାରେ। ଆସନ୍ତୁ, ଆମମାନେ ଅଳ୍ପ ସମୟ ଦେଖିବା ଈଶ୍ୱରଙ୍କର ବାକ୍ୟରୁ ପାପର କ୍ଷଣିକ ସୁଖଭୋଗ ବିଷୟ ଏବଂ କ୍ଷଣିକ ଦୁଃଖଭୋଗ ବିଷୟରେ। ଆସନ୍ତୁ, ଆମେ ବାକ୍ୟରୁ ଦେଖିବା। ଯଦି ଆମେ ପ୍ରଥମେ ଦେଖିବା ଏବ୍ରୀ ପୁସ୍ତକ 11 ଅଧ୍ୟାୟ ତାର 25 ପଦରେ ଆମେ ଦେଖୁ, ସେଠାରେ ଲେଖାଯାଏ ପାପର କ୍ଷଣିକ ସୁଖଭୋଗ ବିଷୟରେ। ହଁ, ଆମେ ଯଦି ପାଠ କରିବା ଏବ୍ରୀ 11 ତାର 25 ପଦ, ସେଠାରେ ଲେଖାଯାଏ, ପାପର କ୍ଷଣିକ ସୁଖଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖଭୋଗ କରିବାକୁ ସେ ପସନ୍ଦ କଲେ। ପାପର କ୍ଷଣିକ ସୁଖଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ। ଏହା ମୋଶାଙ୍କ ବିଷୟରେ ଲେଖାଯାଏ। ଆଉ ମୋଶା ବିଶ୍ୱାସ ଦ୍ୱାରା ବୟସପ୍ରାପ୍ତ ହେଲା ଉତ୍ତାରେ ଫାରୋଙ୍କର କନ୍ୟାଙ୍କ ପୁତ୍ର ବୋଲି ଖ୍ୟାତ ହେବାରୁ ନାସ୍ତି କଲେ। ତାପରେ ତାଙ୍କ ବିଷୟରେ ଆମେ ଦେଖୁ, ଏଠାରେ ଲେଖାଯାଏ ଯେ ସେ ପାପର କ୍ଷଣିକ ସୁଖଭୋଗ ତାହା ସେ ଡିନାଏ କରୁଛନ୍ତି ବା ତାହା ସେ ପରିତ୍ୟାଗ କରି ଆଉ ଈଶ୍ୱରଙ୍କର ଲୋକମାନଙ୍କ ସହିତ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ। ହଁ, ଏଇ ସତ୍ୟ ତ ଆମେ ସବୁ ଜାଣୁ, କିନ୍ତୁ ଏଇ ବାକ୍ୟରେ ଆମେ ଦେଖୁ ଯେ ପାପର କ୍ଷଣିକ ସୁଖଭୋଗ। ପାପ ସୁଖଭୋଗ ଦେଇଥାଏ ବା ସୁଖ ଆଣିଦେଇଥାଏ ପାପ, କିନ୍ତୁ କ୍ଷଣିକ ବୋଲି କୁହାଗଲା, ଅଳ୍ପ ସମୟ। ଯିଏ ବି ହେଉ, ପାପରେ ଯଦି ସେ ଚାଳିତ ହେଲା, ଈଶ୍ୱରଙ୍କର ବିରୁଦ୍ଧରେ ପାପ କଲା, ବାକ୍ୟ ବିରୁଦ୍ଧରେ ଯଦି ଗଲା, ତାହେଲେ ତା ଜୀବନରେ ସେ ଆନନ୍ଦ ପ୍ରାପ୍ତ ହେବ, କିନ୍ତୁ କ୍ଷଣିକ କ୍ଷଣିକ ସମୟ ସେ ଆନନ୍ଦକୁ ଉପଭୋଗ ସେ କରିବ। ପ୍ରଭୁଙ୍କର ବାକ୍ୟରେ ଆମେ ଦେଖିଲୁ ଯେ ପାପ ସୁଖ ଭୋଗ ଦେବ କ୍ଷଣିକ ସମୟ, ଆଉ ସେଇ କ୍ଷଣିକ ସମୟ ପରେ ସେ ପାପର ଅବସ୍ଥା ବା ପାପର ବିଚାର ସେ ଜାଣିପାରିବ, ପାପର ସେଇ ପରିଣାମ ସେ ବୁଝିପାରିବ ଯେ କି ସେ ପାପ କରିବ। ପ୍ରିୟମାନେ, ପାପ ଏକ ଏଭଳି ବିଷୟ ଯାହାକି ରୋଗ ଠାରୁ ମଧ୍ୟ ଭୟଙ୍କର। ଆଉ ସେଇ ପାପର ରୋଗରୁ ସୁସ୍ଥ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଆସି ମୃତ୍ୟୁବରଣ କଲେ, ଜୀବନ ଦେଇଦେଲେ। ଆଉ ପାପର ରୋଗରୁ ସୁସ୍ଥ କରିବା ପାଇଁ ଆମମାନଙ୍କର ସବୁ ରୋଗ ବ୍ୟାଧି ଯାତନା ସବୁ ସେ ବହନ କଲେ, କାଲବରୀ କ୍ରୁଶ ଉପରେ ଚଢ଼ିଲେ ମୁକ୍ତି ଦେବା ନିମନ୍ତେ ପାପରୁ। ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆଜି ଆମେ ବିଶ୍ୱାସ କରି, ତାହାଙ୍କୁ ଗ୍ରହଣ କରି ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହୋଇଅଛୁ। ତେବେ ଏଇ ବିଷୟ ଆମେ ଜାଣିବା ଦରକାର ଯେ ପାପ ମନୁଷ୍ୟକୁ ସୁଖ ଦେଇଥାଏ, କିନ୍ତୁ କ୍ଷଣିକ ହିଁ। ସେ ତାପରେ ପାପର ପରିଣାମ, ପାପର ଦଶା, ଦଣ୍ଡ। ଆଉ ଯଦି ସେ ପାପ କ୍ଷମା ପ୍ରାପ୍ତ ହେଲା ନାହିଁ, ତାହେଲେ ଅନନ୍ତ ନର୍କକୁ ସେ ଯାଇଥାଏ। ତେଣୁକରି ପାପ ଆମମାନଙ୍କୁ ଯଦି ବା ଏବେ ସୁଖ ଦେଉଛି, ଅନେକ ଲୋକ ଏହି ଅନୁଗ୍ରହ ଯୁଗରେ ପାପ କରି ଚାଲିଛନ୍ତି, ଭାବୁଛନ୍ତି କିଛି ଦଣ୍ଡ ନାହିଁ, କିଛି ଅସୁବିଧା ହେଉନାହିଁ, ତେଣୁକରି ଯେତେ ଭୁଲ କରିବା, ଯେତେ ପାପ କରିବା, ଓ ସୁଖ, ଏବର ଯେଉଁ ଏନ୍ଜୟମେଣ୍ଟ, ଏବେର ଯେଉଁ ସୁଖ ସେମାନଙ୍କ ଜୀବନରେ ଓ ଆନନ୍ଦ ଉପଭୋଗ କରୁଛନ୍ତି ପାପ କରି, ସବୁବେଳ ପାଇଁ ନଥିବ। କାରଣ ପାପକୁ ବାକ୍ୟରେ କୁହାଯାଇଛି କ୍ଷଣିକ ହିଁ ସୁଖଭୋଗ ଦେଇଥାଏ। ତେଣୁ ପ୍ରିୟମାନେ, ସେ କ୍ଷଣିକ ସୁଖଭୋଗକୁ ତ୍ୟାଗ କରି ବରଂ ଆମେ ଈଶ୍ୱରଙ୍କ ଲୋକମାନଙ୍କ ସହିତ ଦୁଃଖ ଭୋଗ କରିବା ଉତ୍ତମ। ଆମେ ସବୁବେଳେ ଦୁଃଖ ଭୋଗ ନିମନ୍ତେ ପ୍ରସ୍ତୁତ ହେଇଥିବା, କାରଣ ପ୍ରଭୁ ଆମମାନଙ୍କୁ ଶିଖେଇଛନ୍ତି। ଆଉ ଏଇ ଜଗତରେ ଦୁଃଖ ଭୋଗ ଅଛି, ସେ ଦୁଃଖ ଭୋଗ ଆମମାନଙ୍କୁ ଅନୁଗ୍ରହ ଭାବେ ଦିଆଯାଇଛି।
କେବଳ ଯେ ବିଶ୍ୱାସ କରିବା ଦ୍ୱାରା ତୁମମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଛି ତା ନୁହେଁ, କିନ୍ତୁ ତାହାଙ୍କ ସକାଶେ ଦୁଃଖ ଭୋଗ କରିବା ନିମନ୍ତେ ଅନୁଗ୍ରହ ଦିଆଯାଇଛି ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ। ତେଣୁ ଆମେ ଦୁଃଖ ଭୋଗ ନିମନ୍ତେ ମଧ୍ୟ ପ୍ରସ୍ତୁତ ହେବାର ଅଛି। ମୁଁ ମୋର ଗତ ଭିଡ଼ିଓ ମାନଙ୍କରେ କହିଛି ଯେ ଦୁଃଖ ଭୋଗ ଆମମାନଙ୍କୁ ଆଶୀର୍ବାଦ ଆଣି ଦେଇଥାଏ, ଆମମାନଙ୍କର ଆତ୍ମିକ ଜୀବନର ସୁଦୃଢ଼ ନିମନ୍ତେ, ଆମମାନଙ୍କର ଆତ୍ମିକ ଜୀବନକୁ ଆହୁରି ବୃଦ୍ଧିପ୍ରାପ୍ତ ହେବା ନିମନ୍ତେ ଆଉ ପ୍ରଭୁ ଆମମାନଙ୍କୁ ଦୁଃଖ, କଷ୍ଟ, ପରୀକ୍ଷା ସବୁ ଦେଇଯିବା ପାଇଁ ଅନୁମତି ଦେଇଥାନ୍ତି। ତେଣୁ ପ୍ରିୟମାନେ, ଦୁଃଖ ଭୋଗ ଆମମାନଙ୍କର ଉତ୍ତମ, କିନ୍ତୁ ବିଶ୍ୱାସୀମାନଙ୍କୁ ପ୍ରଭୁ କହୁଛନ୍ତି ସେଇ ଦୁଃଖ ଭୋଗ ବି କ୍ଷଣିକ ଅଟେ। ଯେପରି ଆମେ ଦେଖିଲୁ ପାପର ସୁଖ ଭୋଗ କ୍ଷଣିକ, ସେମିତି ଦୁଃଖ ଭୋଗ ମଧ୍ୟ କ୍ଷଣିକ ଅଟେ। ଯଦି ଆମେ ପ୍ରଭୁଙ୍କ ନିମନ୍ତେ ଦୁଃଖ ଭୋଗ କରୁଅଛୁ, ବିଭିନ୍ନ ମାଧ୍ୟମରେ ଦୁଃଖ, ସମସ୍ୟା, ପରୀକ୍ଷା ଦେଇଯାଉଛୁ, ତାହେଲେ ତାହା କ୍ଷଣିକ ସମୟ ବୋଲି ପ୍ରଭୁ କହୁଅଛନ୍ତି। ହଁ, ପ୍ରଭୁ ଅନେକ ବାକ୍ୟରେ କହୁଅଛନ୍ତି, ତୁମମାନଙ୍କ ନିମନ୍ତେ ଏଇ ଜଗତର କ୍ଲେଶ ଅଛି, ଆଉ ମୁଁ ଯେପରି ଦୁଃଖ ଭୋଗ କରିଅଛି, ମୁଁ ଆଦର୍ଶ ଦେଖାଇ ଯାଇଅଛି, ତୁମମାନଙ୍କୁ ମଧ୍ୟ ମୋର ପାଦ ଚିହ୍ନ ଦେଇ ଗମନ କରିବାର ଅଛି। ତାହେଲେ ପ୍ରଭୁଙ୍କର ସହିତ ଆମମାନଙ୍କୁ ଦୁଃଖ ଭୋଗ କରିବାକୁ ହେବ ବୋଲି ଆମେ ପ୍ରଥମ ପିତର 2:21ରେ ଆମେ ଦେଖୁ। ତେବେ ଆମମାନଙ୍କୁ ଦୁଃଖ ଭୋଗ କରିବାକୁ ହେବ, କିନ୍ତୁ ସେଇ ଦୁଃଖ ଭୋଗ ଅଳ୍ପ ସମୟ ନିମନ୍ତେ, କ୍ଷଣିକ ସମୟ ନିମନ୍ତେ। ଅନେକ ଜାଗାରେ ଆମେ ଦେଖୁ ଯେ ଦୁଃଖ ଭୋଗକୁ ଲଘୁ କ୍ଲେଶ ବୋଲିକି ବାକ୍ୟରେ କୁହାଯାଇଛି। ଲଘୁ, ଯେଉଁଟାକି ଅଳ୍ପ ମାତ୍ରାରେ, ଦୀର୍ଘ ନୁହେଁ କି ଲମ୍ବା ସମୟ ଧରି ଯେ କ୍ଲେଶ ଆଉ ଦୁଃଖ ରହିବ ତାହା ନୁହେଁ। ରାତ୍ରି ପାଇଁ ରୋଦନ, କିନ୍ତୁ ପ୍ରଭାତରେ ଆନନ୍ଦ ଅଛି ବୋଲି ବାକ୍ୟରେ ଲେଖାଯାଏ। ଠିକ୍ ସେ ପ୍ରକାର ଦୁଃଖ ଭୋଗକୁ ମଧ୍ୟ କ୍ଷଣିକ ସମୟ ସହିତ ତୁଳନା କରାଯାଇଛି। ଆଉ କ୍ଷଣିକ ଦୁଃଖ ଭୋଗ ପରେ ଓହୋ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଆମମାନଙ୍କର ସେଇ ସୁପରିଚିତ ଅଂଶ ଯଦି ଆମେ ଦେଖିବା, ପ୍ରଥମ ପିତର 5 ତାର 10 ପଦରେ ସେଠାରେ ଲେଖାଯାଏ ଯେ ଏଇ ପ୍ରକାର, ଆଉ ପ୍ରଥମ ପିତର 5 ତାର 10 ପଦ ଲେଖାଯାଏ, ସମସ୍ତ ଅନୁଗ୍ରହର ଆକାର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମମାନଙ୍କୁ ଆହ୍ୱାନ କରିଅଛନ୍ତି, ସେ ତୁମମାନଙ୍କର କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। କ୍ଷଣିକ ଦୁଃଖ ଭୋଗ ଏଇ ଶବ୍ଦଟା ଲେଖାଗଲା। ପ୍ରିୟମାନେ, କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ପ୍ରଭୁ ଆମମାନଙ୍କୁ ସୁସ୍ଥିର କରିବେ, ସିଦ୍ଧ କରିବେ, ସବଳ କରିବେ, ସଂସ୍ଥାପିତ କରିବେ। ଆଉ ସେଇ ଦୁଃଖ ଭୋଗ କ୍ଷଣିକ ଆମମାନଙ୍କୁ ଭୋଗିବାକୁ ପଡ଼ିବ। ତେଣୁ ଏହା ସତ୍ୟ ଯେ ଆମମାନଙ୍କର ଦୁଃଖ ଭୋଗ କ୍ଷଣିକ ଅଟେ। ତେଣୁ ସେ କ୍ଷଣିକ ଶବ୍ଦକୁ ଆମେ ଆମମାନଙ୍କର ଜୀବନରେ ନେବା ଆଉ ଗୁରୁତ୍ୱପୂର୍ଣ୍ଣ ଭାବେ ସାବଧାନ ସହିତ ପ୍ରଭୁଙ୍କର ବାକ୍ୟ ଆଡ଼କୁ ମନୋଯୋଗୀ ହେବା। ପ୍ରଭୁ ଆମମାନଙ୍କୁ ସେ ବାକ୍ୟର ଆଶୀର୍ବାଦ କରିବେ, ସେ ବାକ୍ୟର ସତ୍ୟତା ପ୍ରକାର ଆମମାନଙ୍କୁ କଢ଼ାଇ ନେବେ। ପ୍ରିୟମାନେ, ଦୁଃଖ ଭୋଗ କରିବାକୁ ଅଛି। ଯଦି ଆପଣ ବିଭିନ୍ନ ସମସ୍ୟା ଦେଇ ଯାଉଛନ୍ତି, ବିଭିନ୍ନ ବିଷୟ ଦେଇ ଯାଉଅଛନ୍ତି, ତାହେଲେ ଏ ବାକ୍ୟ ପ୍ରକାରେ ଆପଣ ଆଉ ନିଜକୁ ମାନି ନିଅନ୍ତୁ ଯେ କ୍ଷଣିକ ଦୁଃଖ ଭୋଗ ମୋହର। ଏଇ କ୍ଷଣିକ ଦୁଃଖ ଭୋଗ ପରେ ମୋତେ ପ୍ରଭୁ ସୁସ୍ଥିର, ସବଳ ଆଉ ସଂସ୍ଥାପିତ କରିବେ। ଏହି ବିଶ୍ୱାସ ନେଇ ପ୍ରଭୁଙ୍କର ଭରସାରେ ଆପଣଙ୍କୁ ଆଉ ମୋତେ ଆଗକୁ ବଢ଼ିବା ପାଇଁ ପଡ଼ିବ। ତେଣୁ ଆଜି ଆମେ ଦେଖିଲୁ ପାପର କ୍ଷଣିକ ସୁଖ ଭୋଗ ଆଉ ଦୁଃଖ ଭୋଗ କ୍ଷଣିକ ବିଷୟରେ। ପ୍ରଭୁ ଆମମାନଙ୍କୁ ଏହି ପ୍ରକାର ବାକ୍ୟ ଦେଇ ଆଗକୁ ଆମମାନଙ୍କର ଆଗାମୀ ସମୟମାନଙ୍କରେ ଆତ୍ମିକ ଜୀବନରେ ସୁଦୃଢ଼ କରି କଢ଼ାଇ ନିଅନ୍ତୁ। ତେଣୁ ଆସୁ ପ୍ରିୟମାନେ, ଆଉ ଆମେ ଏହି ପ୍ରକାର ପ୍ରଭୁଙ୍କର ବାକ୍ୟ ଉପରେ ଭରସା ରଖିବା। ଯଦି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ପ୍ରଭୁ ଭାବେ ସ୍ୱୀକାର କରିନାହାନ୍ତି ବା ବିଶ୍ୱାସ କରିନାହାନ୍ତି ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ତ୍ରାଣକାରୀ ବୋଲି, ତାହେଲେ ଆଜି ହିଁ ସମୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ସମସ୍ତ ପାପ ସ୍ୱୀକାର କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଚରଣ ତଳେ ତାହାଙ୍କୁ ବିଶ୍ୱାସ କରନ୍ତୁ ପାପ କ୍ଷମାକାରୀ ବୋଲି।
ଆଜକୁ 2000 ବର୍ଷ ପୂର୍ବେ ପାପ ନିମନ୍ତେ ହିଁ ଆସି ମୃତ୍ୟୁବରଣ କରି ନିଜର ପ୍ରେମ ପ୍ରକାଶ କଲେ, ମୃତ୍ୟୁବରଣ କରି ମୃତ୍ୟୁକୁ ଜୟ କରି ଉଠିଲେ। ଆଉ ସେ ଜୀବିତ ପରମେଶ୍ୱର ଆପଣଙ୍କର ସବୁ ବିଷୟ ଜାଣୁଅଛନ୍ତି। ଆପଣଙ୍କର ଚିନ୍ତା, ଆପଣଙ୍କର ଦୁଃଖ କଷ୍ଟ ସବୁ ଦେଖୁଅଛନ୍ତି। ତାଙ୍କୁ ଥରେ ଆପଣ ଜୀବନରେ ସୁଯୋଗ ଦିଅନ୍ତୁ ଆସିବା ପାଇଁ, ତାଙ୍କୁ ଗ୍ରହଣ କରନ୍ତୁ ଆଉ ଅନେକ ଆଶୀର୍ବାଦ ପ୍ରାପ୍ତ ହୋଇ ତାଙ୍କର ଭରସାରେ, ଏହି ବାକ୍ୟର ଭରସାରେ ଆଗକୁ ବଢ଼ନ୍ତୁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଅନେକଙ୍କ ନିକଟରେ ମଧ୍ୟ ଏହି ଭିଡ଼ିଓ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆସନ୍ତୁ ଆମେ ଉଭୟ ମିଳିତ ଭାବେ ପ୍ରଭୁଙ୍କର ଗୌରବ ନିମନ୍ତେ ଆଗକୁ ବଢ଼ିବା। ଆଉ ଗୋଟେ ଭିଡ଼ିଓରେ ପୁନର୍ବାର ଆସନ୍ତାକାଲି ଦେଖା ହେବା। ଧନ୍ୟବାଦ।